ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅନ୍ଧାରୁଆର ବନବିହାର କାର୍ଯ୍ୟକ୍ରମ ପବିତ୍ର ତ୍ରିକୁଟ ଧାମ ରାମନାଥଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁନି ପ୍ରତିଭାମାନେ ନାଚ ଗୀତର ଆସର ସାଙ୍ଗକୁ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରଥମେ ବାବା ରାମନାଥଙ୍କୁ କୁନି କୁନି ପ୍ରତିଭାମାନେ ଦର୍ଶନ କରିଥିଲେ। ପରେ ଖେଳକୁଦ, ତାପରେ ନାଚ ଗୀତରେ ବେଶ ଖୁସି ମନାଇଥିଲେ ପ୍ରତିଭାମାନେ। ପରେ ଏକ ସଭା କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳାର ବାତାବରଣ, ସବୁଜ ସୁନ୍ଦର ସ୍ୱଚ୍ଛ ଭାରତ ମିଶନ ଉପରେ କୁନି ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ ଗୁରୁଜୀ ଓ ଗୁରୁମାମାନେ। ପ୍ରତିବର୍ଷ ଭଳି ବନବିହାର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟନିର୍ବାହ କରିଆସିଛନ୍ତି ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ବଟକୃଷ୍ଣ ବାରିକ ଏବଂ ଗୁରୁଜୀ ଗୁରୁମାମାନେ। ଶେଷରେ ପ୍ରତିଭାମାନଙ୍କ ପାଇଁ ଯେଉଁ ଖାଦ୍ୟ ପ୍ରସ୍ତୁତ ହୋଇଥିଲା, ତାକୁ ଭୋଜନ କରିବା ପୂର୍ବରୁ ଭୋଜନ ମନ୍ତ୍ରପାଠ କରାଯାଇ ଭୋଜନ କାର୍ଯ୍ୟକ୍ରମ ଶେଷ କରି ଘରକୁ ଫେରିଥିଲେ ଏହି କୁନି ଛାତ୍ରଛାତ୍ରୀମାନେ। ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍।
ତୁମ ନାଁ କ'ଣ?
ବିଶ୍ୱଚରଣ ସାହୁ।
ଆଜି କ'ଣ ବନବିହାର ପ୍ରୋଗ୍ରାମ ହଉଛି? କେତେ ଖୁସି ମନେଇଲ ବନବିହାରରେ ଆଜି?
ଆଜି ବହୁତ ଖୁସି ଅଛି।
ନାଚ ଗୀତ ହେଲା? ଆଉ କ'ଣ କ'ଣ ସବୁ ହେଲା?
ଆଉ ଅନେକ କିଛି ହେଲା, ଖେଳ ଆଉ ମେସ୍ ଫଟୋ ଉଠେଇଲୁ, ନାଚ ଗୀତ ହେଲା, ସବୁ କିଛି।
ଆଉ ଭୋଜି ଭାତ ଖାଇଲ?
ନା, ଖାଇନି।
ଭୋଜି ଭାତ ଖାଇବ? କ'ଣ କ'ଣ ଭୋଜି ହେଇଛି ଆଜି?
ଭାତ, ଡାଲି, ଚିକେନ, ଖଟା ଏଇଟା।
ତୁମ ନାଁ କ'ଣ?
ଦୀପ୍ତିରଞ୍ଜନ ସ୍ୱାଇଁ।
ଆଜି କ'ଣ ବନବିହାର ପ୍ରୋଗ୍ରାମରେ, କୋଉଠି ଆଜି ବନବିହାର ପ୍ରୋଗ୍ରାମ ହଉଛି?
ଏ ବୈଦ୍ୟେଶ୍ୱର।
କେତେ ଖୁସି କଲ ଆଜି ବନବିହାରରେ?
ଆଜି ଆମେ କ୍ରିକେଟ ଖେଳିଲୁ ଆଉ ଏନେ ନାଚ ଗୀତ ହେଲା।
ଆଉ କ'ଣ କ'ଣ ସବୁ କଲ?
ଫଟୋ ଉଠେଇଲୁ, ମନ୍ଦିର ବୁଲିଲୁ ଆଉ ଖେଳା ବୁଲା କଲୁ, ବହୁତ ମଜା କଲୁ ଆଉ।